କେତେ ଯତନରେ ତତେ ମୁଁ ରଖିଥିଲି ଘରେ, ଦେଖିଲା ବେଳକୁ ତୋ ଭାଗ୍ୟ ଖରାପେ। ମୁଁ କଣ କରିବି କହ ତୁମେ ଜାମୁନୁ ମାମା, ତୁମେ କୁହ ମୁଁ କଣ କରିବି? ଜାଣିଛି ମୁଁ ପିଆଜ କାଟୁଛୁ, ହେଲେ ମନରେ ଦୁଃଖ ଭରି ଯାଇଛି। ତୁ ଖୁସିରେ କାନ୍ଦୁଛୁ ନା ଦୁଃଖରେ କାନ୍ଦୁଛୁ, ମୁଁ ଜାଣି ପାରୁ ନାହିଁ ରେ କହ। ତୋ ମନରେ ଥିଲା ମୋ ସ୍ୱାମୀ ଟିକେ କାଟି ଦିଅନ୍ତା କି?
ତମେ କାଟିଲେ ଚାରିଆଡ଼େ।
ଭାଗ୍ୟ ଖରାପେ ତୋର ମୁଁ ନଥିଲି, ଭାଗ୍ୟ ଖରାପେ ତୋର ମୁଁ ନଥିଲି, ତୋ ଭାଗ୍ୟରେ ଲେଖା ପିଆଜ ରସୁଣ, ତୋ ଭାଗ୍ୟରେ ଲେଖା ପିଆଜ ରସୁଣ।
ମତେ ଏମିତି ଛୁରୀରେ କାଟିଲେ ପନିକି ଉପରେ ମତେ ଏଇଟା ପସନ୍ଦ ନୁହଁ, ସେଥିପାଇଁ ମୁଁ ପନିକିରେ କାଟିଲି।
ଯେତେ ଦୁଃଖ ଦେଲେ ମୁଁ ସହିଯିବି, ହେଲେ ମାମା ମନରେ ଦୁଃଖ ଜମା ଦବୁନି। ମାମାକୁ କାହିଁକି ମାରିଲ ତମେ?
ମତେ ପାଣି ସରିଗଲା ତ, ସରୁ ସରୁ, ଆଉ ଟିକେ ଯାଉ ପିଇବେ, ଏବେ ପିଇନା। ହଁ।
ଜୀବନରେ ଦୁଃଖ ସୁଖ ଆଉ ନାହିଁ, ତୁ ମୋର କୂଳ ରତନ, ତୁ ଧନ ରତନ। ଶୁଣ ହେ, ଶୁଣ ହେ, ଶୁଣ ହେ ଗୋସାଇଁ, ଏତିକି ଗୁହାରି ଶୁଣ ହେ ପାହାଉ, ଏତିକି ଗୁହାରି ଶୁଣ ହେ ମହାବାହୁ, ମୋ ସ୍ତ୍ରୀ କି ଉଦ୍ଧାର କର ଏଠି। ଦର୍ଶକ ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ।
ଦିଅ, ମୁଁ ଧରୁଛି।
ଆସିଗଲେ ମୋର ଗୁଣ୍ଡୁଚି ମୂଷା। ଆପଣ ଯାହାକୁ ଏତେ ଶ୍ରେୟ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଯେ ଜାମୁନ ମାମୁକୁ ମୋ ଆୟୁଷ ଲାଗିଯାଉ।
ସେଇ ବିଷୟରେ ଟିକେ କୁହ, ବହୁତ ଭଲ ପାଇବା ଦେଇଛନ୍ତି।
ସମସ୍ତେ ଲେଖିଛନ୍ତି ମୋ ଆୟୁଷ ଲାଗିଯାଉ। ଭଗବାନ କରନ୍ତୁ ଆପଣମାନଙ୍କର ଆୟୁଷ ଦୀର୍ଘାୟୁ ହଉ। ସୁକୁନ ମାମାର ମାନେ ଆଗକୁ ତାର ଚଲାପଥ ଆହୁରି ଏମିତି ଏମିତି ହେଇକି ଯା। ମୁଁ ଚୁଟିଟା ଅସାଇଜ କରୁଛି ସବୁବେଳେ। ଆପଣମାନେ ଯେତିକି ମାନେ ହାର୍ଟ ଟଚିଂ କମେଣ୍ଟ ଦେଇଛନ୍ତି ଯେ ମୋ ଆୟୁଷ ସୁକୁନକୁ ଲାଗିଯାଉ, ମୁଁ ସେତିକି ପ୍ରାର୍ଥନା କରୁଛି ଜଗନ୍ନାଥଙ୍କ ପାଖରେ ଯେ ଜଗନ୍ନାଥ ହେ ପ୍ରଭୁ, ସମସ୍ତଙ୍କୁ ତାଙ୍କ ଆୟୁଷ ଦୀର୍ଘାୟୁ କରନ୍ତୁ, ଦୀର୍ଘାୟୁ ରଖନ୍ତୁ। ଆଉ ଇଏ ତ ମୋ ଉପରେ ଚଢ଼ିବ, ମୁଁ ଆଉ କ'ଣ କିଛି କହିପାରିବିନି। ହଉ ଠିକ୍ ଅଛି, କ'ଣ କରିବି? ବାପ ପାଇଁ ଗୋଟେ ଝିଅ ହେଉଛି ମୂଲ୍ୟ ରତ୍ନ।
ସିଏ ଖାଲି ଚଢିବ ତମରି ଉପରେ। ମୁଁ ଏତେବେଳେ ଯାଇଥିଲି ଜମା ଚଢୁନଥିଲା, ତମେ ଆଇଲେ ଚଢିବ।
ଭାଗ୍ୟରେ ଥିଲେ ଝିଅଟେ ମିଳଇ, ଭାଗ୍ୟରେ ଥିଲେ ଝିଅଟେ ମିଳଇ, ରତନ ନୁହେଁ ସେ ଧନ ରତନ, ରତନ ନୁହେଁ ସେ ମୋ ଧନ ରତନ, ଗେଲ କରିଦେଲା ମତେ ସେ। ଆଉ ଟିକେ ଧନ ଓହ୍ଲେଇ ପଡ଼।
ଏବେ ଓହ୍ଲେଇ ପଡ।
ହୁଁ, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ମୁଁ ଏବେ ଗୋଟେ ମେନ୍ ଟପିକ୍ ଆସିବି। କାନ୍ଦ, ଠିକ୍ ଅଛି।
ଶୁଣ, ମତେ ଟପିକ ଆସିବା ପାଇଁ
ସବୁ ବାପାଙ୍କର ଗେଲା ଝିଅ। ଝିଅମାନେ ବର୍ତ୍ତମାନ ତାଙ୍କ ବୟସଟା ବର୍ତ୍ତମାନ ମୋ ମୁଣ୍ଡ ଉପରେ ଚଢିବେ, ବେକ ଉପରେ ଚଢିବେ। କାହିଁକି କହିଲ ଦର୍ଶକ ବନ୍ଧୁ, ଏଇ ଯୋଉ ଖୁସିଟା ଆଉ ମିଳିବନି।
ପଡ଼ିଯିବ,
କାହିଁକି କହିଲ, ଇଏ ବର୍ତ୍ତମାନ 3 ବର୍ଷ ହେଇଛି, ଆଉ 5 ବର୍ଷ 6 ବର୍ଷ ହେଇଯିବ, ମନେ ମନେ 7 ବର୍ଷ 8 ବର୍ଷ ହେଇଯିବ ନା, ସିଏ ମୋ ଉପରେ ଏମିତି ବସିପାରିବ ନା ମୁଁ ତା ସାଙ୍ଗରେ ଖେଳିପାରିବି। ପାଠ ପ୍ରେସର ପଡ଼ିଯିବ, ସ୍କୁଲ ଯିବ, ଟ୍ୟୁସନ ଯିବ, ମାନେ ସିଏ ଧୀରେ ଧୀରେ ବଡ଼ ହବ, ମାନେ ତାର ମୋର ସେତିକି ଆଉ ଆଟାଚମେଣ୍ଟ ରହିବନି। ଏବେ ଆଟାଚମେଣ୍ଟ ରହିବ ଦାୟିତ୍ୱଟା, ସ୍କୁଲ ଯା, ପାଠ ପଢ, ମୁଁ ତା ସାଙ୍ଗରେ ଲାଗିପାରିବିନି। ମୁଁ ମଝିରେ ମଝିରେ କହିଲି, ମୁଁ ଧନ ତୁ ହିପ୍ ଅଛି? କହ, ହଁ ବାବା ମୁଁ ହିପ୍ ଅଛି, କିନ୍ତୁ ସେ କଥାଟା ମୁଁ ଆଉ କହିପାରିବିନି। ଏଇ ଯୋଉ ହଉଛି ବାପା ଝିଅଙ୍କର ସମ୍ପର୍କ।
କାହିଁ କହିପାରିବନି, କହିପାରିବନି।
ଯାହା ମୋ ଝିଅଟା ଆସ୍ତେ ଆସ୍ତେ ବଡ଼ ହବ, ମୁଁ ଆଉ କଣ ଝିଅ ସ୍ଥାନରେ ବେଶୀ ଲାଗିପାରିବି? ଲାଗିପାରିବି।
3 ବର୍ଷ ହେଇଛି, 10 ବର୍ଷ ହଉ।
ହଉ ଧନ, ଅନଉ ଅନଉ 3 ବର୍ଷ ହେଲାଣି, ଅନଉ ଅନଉ 10 ବର୍ଷ ହେଇଯିବ।
ନା, ଅନଉ ଅନଉ
ଆଉ ଝିଅ ବି ମୋ କାନ୍ଧରେ ବସି ପାରିବନି ତାର।
କାଇଁ ବସି ପାରିବନି?
ତାର ପ୍ରେସର ରହିବ।
ହଁ, ଆଉ?
ପାଠ ପଢା ରହିବ, ଦାୟିତ୍ୱ ରହିବ, ସବୁ କଥା ରହିବ।
ଯେତେ ଦାୟିତ୍ୱ ଥିଲେ ବସିବା କଣ ଭୁଲିଯିବ? ବସିବ, ଗେଲ ହବ ସବୁ।
ନା, ସବୁ ମାନେ ଦାୟିତ୍ୱରେ ମାନେ ରହିବ, କିନ୍ତୁ ଭୁଲିବନି। କିନ୍ତୁ ସବୁବେଳେ ଝିଅ ଆଗରେ ବାପା ସବୁବେଳେ ହିରୋ। ଗୋଟେ ଚୁଟି ଫୁଟି ସାଇଜ କରିଦିଏ। ମୁଁ ଚୁଟି ସାଇଜ କରି ସେ ଅଡୁଆ କଥା। ମୁଁ ଯେତେବେଳେ ଚୁଟି ସାଇଜ କରି ସେ ଅଡୁଆ କଥା।
ଏଲୋ ବୋଉଲୋ ବାବା।
ଉଠ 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 ଧନ, ମୁଁ ମାମାକୁ ଦେଖିକି ଗୋଟେ ଭଲ ଜିନିଷ ଅଛି। ଉଠ ଉଠ। ଜୀବନରେ ଯେତେ ଦୁଃଖ ଆସୁ, ଜୀବନରେ ଯେତେ କଷ୍ଟ ଆସୁ, ସ୍ତ୍ରୀ ହାତ ଜମା ଛାଡ଼ିବନି। ଦେଖ ସେ କଣ କରୁଛି ଟିକେ ଦେଖ।
ମା ଆଖିଆ ଦବନି କେବେ। ମା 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 ସ୍ଥାନଟା ମୁଁ ନେଇପାରିବିନି, ସେକେଣ୍ଡ ରହିବ।
ତମେ ହଉଛ ସେକେଣ୍ଡ, ମାନେ କଣ କହିଲ?
ସୋରିଷ ତେଲ କାହିଁ ଧନିଆ?
ସୋରିଷ ନାହିଁ।
ନା, ମୁଁ ଗୋଟେ ନୂଆ ଷ୍ଟାଇଲରେ ଆଜି ରେସିପି କରୁଛି ନା।
ଇଲୁ ବୋପା, ଡିଆର ମଧୁସ୍ମିତା ସ୍ୱାଇଁ ଗୋଟେ ନୂଆ ପ୍ରକାର ରେସିପି। ଇଏ ସବୁ ରେସିପି କଣ ପାଇଁ, କାହା ପାଇଁ କରୁଛନ୍ତି?
ମୋ ସ୍ୱାମୀ ପାଇଁ।
ନା, ଏ ମୋ ସ୍ୱାମୀ ପାଇଁ ନାହିଁ। ମୋ ସ୍ୱାମୀ ପାଇଁ କେବେ କିଏ କରିଛି? ସ୍ତ୍ରୀ କେବେ ସ୍ୱାମୀ ପାଇଁ କେବେ ଏମିତି ରେସିପି କରନ୍ତି? ଆପଣ ନିଜେ କୁହନ୍ତୁ, କେବେ କରନ୍ତି? କେବେ କରନ୍ତିନି। କାହିଁକି ନା ଆଜି ସେ ନା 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 ନା, ଭିଡିଓ କରନ୍ତିନି।
କାହିଁକି ନା ସେ କେବେ ମୁଁ କଲାବେଳେ ଭିଡିଓ କରନ୍ତି।
ଆଜି ହଉଛି ମେନ୍ କଥା।
ପ୍ରଥମ ଭିଡିଓ ସ୍ନେହାଶିଷ ମଧୁର ଦେଖିବି ଆପଣ ଯେତେବେଳେ ସ୍ନେହାଶିଷର ପ୍ରଥମରୁ ଭିଡିଓ ଚିକେନ କଷା ମଧୁ କରିଥିଲା।
ଚିକେନ କଷା କଥା 5 ବର୍ଷ ବାହା ହେଇଥିଲା କହୁଛି ମୁଁ କହୁଛି ଆପଣ ଯେତେବେଳେ କହିଲା, ଆପଣ ଯେତେବେଳେ ଭିଡିଓ ଦେଖିବେ, ପ୍ରଥମେ ଯେତେବେଳେ ସ୍ନେହାଶିଷ ପ୍ରଥମେ ତା ପାଇଁ ମୁଁ ଚିକେନ କଷା କରିଥିଲି। ମାନେ 5 ବର୍ଷ ବାହାଘର ଥରେ ମୁଁ ଚିକେନ କଷା କରିକି ଦେଇଛି, ନହେଲେ ଆଉ ସବୁଦିନ ମୁଁ ରୋଷେଇ କରୁଛି। ଆଜି ଏତେ ଇଏ ଆଜି ଖୁସିରେ ଏତେ ରେସିପି
କହିଲା ଆଉ। ମୁଁ କିଛି ଖୁସି ନାହିଁ, ମୁଁ ସବୁବେଳେ ସବୁବେଳେ
ଇଏ ଆଜି ଏତେ ଖୁସିରେ ରେସିପି ବନଉଛି ଏଥିପାଇଁ ଯେ ଇଏ ମତେ କଥା କଣ କରେଇ ଦଉନି କିରେ?
ସୋରିଷ ତେଲ ନାହିଁ।
ଆଜି ଖୁସିରେ ରେସିପି କରୁଛି କଣ ପାଇଁ ଜାଣିଛନ୍ତି ଆପଣ? ଆଜି ଆମ ଘରକୁ ଆଜି ଆସିବେ ହନୁ, ଗିପିଟି, ମାନସ ଭାଇ, ଟିଟୁ, ଆଉ ଜଣେ ଆସିବେ ଭାଇ ଗୁଲୁ, ସବୁ ବର୍ତ୍ତମାନ ଆସିବେ ବୋଲି ବର୍ତ୍ତମାନ ଭଉଣୀ ଆଜି ଭାରି ମାନେ ବ୍ୟସ୍ତ ବିବ୍ରତ।
ଦେଖ, ଏ ସବୁ ମ୍ୟାରିନେଟ୍ ହେଇକି ରହିଲା। ମାନେ କଣ ଜାଣିଛ ନା, ସବୁ ପଡିଲା, ମ୍ୟାରିନେଟ୍ ହେଇକି ରହିଲା ପୁରା। ମାନେ ତମେ ଆଉ କିଛି
ସେ ଆସିଲେ ଖାଲି ଗୋଳେଇକି ଖାଇବେ ଆଉ।
ମାନେ ଏଇଟା ଇଏ ହବ, ଡାଇରେକ୍ଟ ଏବେ ହବ। ଆଉ ମାନେ ଯୋଉ ଟାଇମ ଲାଗୁଛି ସେଇଟା ହବନି। ମୁଁ ଖାଲି ଯାହା ପନିର ଯାହା କରିବି ଏପଟେ ଇଏ।
ଯେହେତୁ ମାନେ ତାଙ୍କ ପାଖରେ ସମୟ ନାହିଁ, ସେ କହୁଛି ଡାଇରେକ୍ଟ ଆଣିକି ମାନେ ପକେଇଦବା।
ଡାଇରେକ୍ଟ କଣ?
ମାନେ ଘରୁ ଆଜି ଭାଇ ଭାଉଜ ଆଁ?
ଦହି ଆଣ, ଦହି।
ବୋଲେ ବୋପା, ଦହି କେବେ ମତେ ଦହି ପକେଇକି ଖାଇବାକୁ ଦେଇଥିଲୁ ଆଜି?
क्या है? खत्म। क्या है इसमें? क्या है, क्या है, क्या है?
ଆରେ ଯେହେତୁ ବନ୍ଧୁବାନ୍ଧବ ଆସିବେ, ଫ୍ରିଜରେ ଟିକେ ଥମ୍ସଅପ୍ ଟିକେ ଥମ୍ସଅପ୍ ଟିକେ, ମିଠା ଟିକେ।
फ्रिज क्या फुल हो गए। ଫ୍ରିଜ ପୁରା ଫୁଲ ହେଇଯାଇଛି।
ଯେହେତୁ ହନୁ କିପିଟି ଆସିବେ ଆମ ଘରକୁ ପ୍ରଥମ ଥର ପାଇଁ, ଟିକେ ମୁହଁ ମିଠା କରିବେ, ଟିକେ ଥଣ୍ଡା ଟିକେ ପିଇବେ, ତାପରେ ଯାହା ଟିକେ ଖାଦ୍ୟ ପେଦ୍ୟ କରିକି ତାପରେ ଆପଣ ବ୍ଲଗର ପାର୍ଟ 2ଟା ଆପଣ ଦେଖିବେ। ଏଇଟା ହେଉଛି ଆମର ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି।
ଧନିଆ ଇଏ କାଇଁ ଫିଫ୍ଟି ଧନ ସାଇଡ୍ ହେଇଯାଅ। ଇଏ କାଇଁ ଯୋଉ
ଆମର ଏବେ ଜଣେ ଭଉଣୀ ଫୋନ କରିଥିଲେ, ବୁଝିଲେ କି? ସେ କହିଲେ ମୁଁ ରିପ୍ଲାଏ ହ୍ୱାଟ୍ସଆପରେ ମେସେଜ କରିଥିଲି, ମତେ କାହିଁକି ରିପ୍ଲାଏ ଦେଲେନି, ମୋ ମନ ଟିକେ ଦୁଃଖ ଅଛି। ମୁଁ କହିଲି, ସେ କଲ୍ କରିଥିଲେ, ମୁଁ ରିସିଭ୍ କଲି। ମୁଁ କହିଲି, ଭଉଣୀ, ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଯେବେ ଘରକୁ ଯିବି ଯୋଉ ସପ୍ତାହ 2 ସପ୍ତାହ ଭିତରେ ମମି ସହିତ ମୁଁ କଥା କରେଇଦେବି। ଯେହେତୁ ମମିଙ୍କ ଦେହଟା ଟିକେ ଭଲ ନାହିଁ ଆଉ ବାପାଙ୍କ ଦେହ ଟିକେ ଭଲ ନାହିଁ ବର୍ତ୍ତମାନ, ସେପଟେ ଦି ପୁଅ ବୋହୂ ପଳେଇଛନ୍ତି ସିଆଡ଼େ, ଆଉ ମମି ଯଦି ଏକୁଟିଆ ହେଇଛନ୍ତି, ଆଉ କହିଲି କ'ଣ କଥା କରିବି, କନଫରେନ୍ସ କରେଇବି, କରିପାରୁନି ମୁଁ। ଇଲୋ ବୋପା, ଏଟା ଫାଟିଲା। ଇଏ ମାନେ ଜଲଜିରା। ଓ ଧନ, ଆପଣ ମୁଁ କଥା କରେଇଦେବି ମମିଙ୍କ ସହିତ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ମୁଁ ଏଇ ସପ୍ତାହ 2 ସପ୍ତାହ ଭିତରେ ଯିବି। ଯିଏ ଯିଏ ମୋତେ କଲ୍ କରିଛନ୍ତି ଯେଉଁ ନମ୍ବରରେ, ମୁଁ ସେଇ ଆପଣଙ୍କୁ ଗୋଟେ ଗୋଟେ କଲ୍ କରିକି ମମି ସହିତ କଥା କରିଦେବି। 2 2 3 ମିନିଟ୍ ଲେଖା କଥା ହେଇଯିବେ, ବାସ୍ ସରିଲା। ଆଜି ଆପଣ ଭିଡ଼ିଓଟି ଦେଖିଥିବେ, ମମିଙ୍କ ଉପରେ ମୁଁ ଭିଡ଼ିଓଟି ବନେଇଥିଲି ଯେ ମାଆର କଷ୍ଟ, ମାଆର ଜାଗା କେହି ନେଇପାରିବେନି। ଆମ ମମି ହେଉଛନ୍ତି ପୁରା ଷ୍ଟ୍ରଙ୍ଗ, ଏତେ ଷ୍ଟ୍ରଙ୍ଗ ଯେ ମୋତେ ସ୍ୱତନ୍ତ୍ର ତାଙ୍କ ପାଇଁ ଉପରେ ଗୋଟେ ଭିଡ଼ିଓଟେ ବନା ହେଇଥିଲା। ମମି ଫୋନ୍ କରିକି କହିଲେ ଯେ ଯାହା ପୁଅ ଗୋଟେ ଭଲ ଭିଡ଼ିଓଟେ ବନେଇଛ, ଯେ ସବୁ ମାଆ ମାନଙ୍କ ପାଇଁ ଏଇଟା ଗୋଟେ ନିହାତି ଦରକାର ଯେ ମା କେବେ ହାରେ ନା, ମା ସବୁବେଳେ କ'ଣ ଜିତେ। ମନର ଯେତେ ଦୁଃଖ କଷ୍ଟ ଯେତେ ଯାହା ଥାଉ, ଏଇଠି ଗୋଟେ ମା ବର୍ତ୍ତମାନ ମନର ଦୁଃଖ କଷ୍ଟ ଯେତେ ଅଛି, ସେ ତାର ଯାହା ଚଲେଇଛି କାର୍ଯ୍ୟ।
ମାନେ ସମୟ ଆମେ କୁହନା, ମାନେ ଦୁଃଖ କଷ୍ଟ କଣ? ଏଇଟା ତ ମୁଁ ମାନେ ନାରୀ, ଯେତେ ଯାହା ନାରୀ ନାରୀ।
ଦେଲି ନାରୀ ହେଲି ପାରି।
ମମି ଯାଇଲା।
ସେଇ ଯୋଉ ପାରି ଯୋଉ ଦେଲେ ସିଏ ନାରୀ ହେଲା ପାରି, ଏଇ ପାରିଟା ଆସି ମୋ ପାଖରେ ଅଛି ଏଇଠି।
ମାନେ ତାକୁ ଭଲରେ ରଖୁଛି ବୋଲି କମେଣ୍ଟ କରିଦେବେ।
ନା, ଭଲରେ ନା, ସବୁ ସ୍ୱାମୀ ମାନେ ତାଙ୍କ ସ୍ତ୍ରୀକି ଭଲରେ ରଖନ୍ତୁ, ଏମିତି ହସ ଖୁସି ମଜା ସଦା ବାଣ୍ଟି ରଖନ୍ତୁ।
ମୋ ସ୍ୱାମୀ ମତେ ବହୁତ ଭଲ ରଖୁଛନ୍ତି, ଜଷ୍ଟ ଲାଇକ୍ ଦେଖନ୍ତୁ।
ମୁଁ କହୁଛି ଯାଉନୁ ସାଇ ସୁଝେଇକି ଇଏ ଟୋଟାଲ ଯାଉନି ମାନେ କ୍ଲାସ।
ଦେଖ, ଦେଖନ୍ତୁ, ମାନେ ସକାଳୁ ଗୋଟେ ଡ୍ରେସ୍ ପିନ୍ଧି ରହିଛି।
ନା ସେ ନା, ସେ ଯେହେତୁ ସକାଳୁ ପୁରା ଭୋରୁ ଉଠିଲାଣି, ମାନେ 3ଟା ବ୍ୟାଚ୍, 4ଟା ବ୍ୟାଚ୍।
ମାନେ ରାତିରେ ଶୋଇଲି 4ଟା ବେଳେ, ସକାଳ 6ଟାରେ ଉଠିଲି।
ସେଥିପାଇଁ ଓହୋ, ସେଥିପାଇଁ ଟିକେ
ତା ଭିତରେ ମୁଁ କିଛି କରୁନି। ତମେ କହୁଛ, ମୁଁ ଆଉ କଣ କହିବି ତମକୁ?
ହଉ, ତାହେଲେ ଆଜି ପାର୍ଲର ନେଇଯିବେ ଆଉ।
ମୋର ପାର୍ଲର ଦରକାର ନାହିଁ।
ମୁଁ ତ ବାରମ୍ବାର ଦର୍ଶକ ବନ୍ଧୁ, ଆପଣ ମାନେ ବିଶ୍ୱାସ କରିବେନି ଯେ ସବୁ ଝିଅ ପିଲା, ସବୁ ସ୍ତ୍ରୀ ମାନେ ନିହାତି ଟିକେ ପାର୍ଲର ଫାର୍ଲର ଯାଉଛନ୍ତି।
ଭାବେ ମୋର ଏଇଟା ମୋ ସ୍ୱାମୀ ମାନିବାକୁ
ଇଏ ଗୋଟେ ଲୋକ, ମୁଁ ବାହା ହେଲା ଦିନରୁ ମୁଁ ତ ଗୋଟେ ହଳଦୀ ଟିକେ ମୋର ମାନୁ।
ତ ଦେଖିବେ ତ, ଆଗରୁ ମୁଁ ପାର୍ଲର ଯାଉଥିଲି ନା ନାହିଁ? ବାହା ହେଲା ପରେ ମୁଁ ପାର୍ଲର
ପାର୍ଲର ମାନେ ହନୁ ବାହାଘର ହେଇଗଲା, ବିଶ୍ୱାସ କରିବନି, ସେ ଘରେ ଯୋଉ ତିନୋଟି ଚାରୋଟି ବୋହୂ ଥିଲେ, ସେ ପାର୍ଲର କଣ ଦେଖିଲେନି। ମାନେ କାମ ଏତେ ବ୍ୟସ୍ତ ଯେ ପାର୍ଲର ନାହିଁ ଘରେ। ସେଇଠି ମୁଣ୍ଡ
କେହି ପାର୍ଲର ଯାଇନି।
ଘରେ ମୁଣ୍ଡ ହାତ କୁଣ୍ଡେଇକି ମେକଅପ୍ ନେଇକି ତାଙ୍କର ଚାଲିଲେ। ମୁଁ ଆରେ ହେଇ, ତମେ ତ ମାନିବାକୁ ପଡିବ, ତମେ ତ ଖର୍ଚ୍ଚ କମ ଆମର।
ନାଇଁ, ଖର୍ଚ୍ଚ ଆମ ସମୟ ହେଲାନି, ଖର୍ଚ୍ଚ କମ କଣ? ଏତେ ସମୟ ଭିତରେ ଆମେ ଯାଇକି ଯଦି ପାର୍ଲର ଯାଇ ମେଣ୍ଟେନ କରିବୁ, କେମିତି ହବ? ସମୟ ତ ନାହିଁ।
ଆରେ ଚିକେନଟା ଯୋଉ ପକେଇଦେଲ ଟୋଟାଲ ଇଏ କରି, ତାପରେ ମସଲା ଫସଲା ପକାଇବା।
ରୋଷେଇ ବାସ, କିଛି ନାହିଁ, ମସଲା ସବୁ ପଡିଛି। ଏଇଟା ଖାଲି ଟିକେ ଏବେ ମାନେ କଷିଲା ଭଳିଆ ହେଇସାରିଲା ପରେ, ଏବେ ବି ଗୋଳା ହବନି, କିଛି ନାହିଁ, ଖାଲି ଲୁଣ ଫୁଣ ସବୁ କିଛି ପଡିବନି, ଯେମିତି ସମସ୍ତେ ଆସି ସାଙ୍ଗେ ସାଙ୍ଗେ ଖାଇପାରିବେ। ଏଇଟା ଇନଷ୍ଟାଣ୍ଟ ରୋଷେଇ। ଯୋଉ କଷୁଛ, ଇଏ କରୁଛ, ଆରେ ଯୋଉ ପଟରେ ତ ମସଲା।
ମୋର ଟାର୍ଗେଟ ଥିଲା ଯେ ଗିପିଟେ ରୋଷେଇ କରିଥାନ୍ତା, କିନ୍ତୁ ଗିପିଟି ଜାଗାରେ ନେଇଗଲେ ତାଙ୍କ
କେମିତି ଆସିବ 4ଟା ବେଳେ, 4ଟା ବେଳେ ରୋଷେଇ କରି ଆପଣ ଖାଇବୁ, ତମେ ନିଜେ କହିଲ।
ଇଚ୍ଛା ଥିଲା କିନ୍ତୁ
ଛୁଆଟା ଆସିବ, ସେ ତାକୁ କଟି ଆଇଥିବ ଗାଡ଼ିରେ ବାନ୍ତି ଫାନ୍ତି କରି, ରୋଷେଇ କର।
ତାହେଲେ ଗିପିଟି ଚିକେନ ଆଜି କରିବନି, ଗିପିଟି କରିବ ରାତିରେ ପନିର।
ଗେଲୁ ମାମା କଣ କହୁଛୁ ଗେଲୁ? ତାକୁ ପନିର ଆସେନି, ସେ ପନିର ଜାଣିନି।
ତାହେଲେ କଣ ଆସେ ତାକୁ?
ତାକୁ ସବୁ ଆସେ, କିନ୍ତୁ ଜାଣିଛି କରିଦବ, କିନ୍ତୁ ପନିର ସେ ଖାଏନି କି ଜାଣିପାରିବନି।
ହଉ, ଦୁଃଖ ମୋ ଭାଗ୍ୟରେ ଲେଖା।
ମୁଁ କରିଦେବି ପା, ଦୁଃଖ ମୋ ଭାଗ୍ୟରେ ନିଜେ ତ ପନିର ଖାଆନ୍ତିନି।
ଦୁଃଖ ମୋ ଭାଗ୍ୟରେ ଲେଖା। ନା, ଗୋଟେ ବ୍ଲଗଟେ ହେଇଥାନ୍ତା, ଗିପିଟି ଆସିଥିଲା ଆମ ଘରକୁ, ରୋଷେଇ ଟିକେ କଲା। ଆମ ମୁଁ ତାର କଣ ହେବି? କଣ ହେବି ତାର?
ଭାଇ କଥା ରଖିବ।
ହଁ ଭାଇ, ମୁଁ ଭାଇ ମାନେ ମୁଁ ସିନା ଭାଇ ହେଲି, ରାକ୍ଷୀ ବାନ୍ଧିଲା, ମାନେ ଓରିଜିନାଲ ହିସାବରେ କଣ ହେବି?
ତମେ ଭାଇ।
ଭାଇ ନାଇଁ? ହଁ, ଦେଇ ଭାଇ। ଓକେ, ଠିକ ଅଛି।
ମତେ ସମସ୍ତେ ଭାଇ ଦିଦି ଡାକିଦିଏ, ମତେ ବି କିଏ ଦିଦି ଭାଇ ଡାକିଲେ ମୁଁ ଗ୍ରହଣ କରେ। ମତେ ଜଣା ନାହିଁ ହିସାବ, ବିଲକୁଲ ଜଣା ନାହିଁ, ସେଇଥିପାଇଁ ତ।
ହିସାବ ତ ଜଣା ନାହିଁ। ଆରେ 1000 ଟଙ୍କାରୁ ମତେ 900 ଟଙ୍କା ଦେଲୁ, ତୋ ପାଖରେ କେତେ ରହିଲା?
100 ଟଙ୍କା।
ଏଇଟା ଏଇ ହିସାବଟା ଅଛି, ଏଇ ହିସାବଟା ତା ପାଖରେ ଅଛି ହେଲା। 1000 ଟଙ୍କାରୁ ମତେ 900 ଟଙ୍କା ଦେଲା, ତା ପାଖରେ ରହିଲା 100 ଟଙ୍କା, ପୁରା ଧଡ଼କିନି କହିଦେଲା। ମୁଁ ତ ମାନେ ପରୀକ୍ଷା କରୁଥିଲି କନଫ୍ୟୁଜ କରିବା ପାଇଁ ବିଷୟରେ।
ଦେଖନ୍ତୁ, ଲୋକ ମାନେ ଏମିତି ଥାନ୍ତି। ମୋ ସ୍ୱାମୀ ପଇସା ପତ୍ର କ୍ଷେତ୍ରରେ ମତେ ଭାରି ହୁସିଆରି, ମାନେ ମହା ଚାଲାକି, ମହା ଚାଲାକି। କେମିତି କଥା କହୁଛନ୍ତି ଦେଖ।
1000 ଟଙ୍କାରୁ 900 ଟଙ୍କା ଦେଲେ 100 ଟଙ୍କା ଢାଟିକିନି ଆନ୍ସର, ମାନେ କଣ ଏମିତି ମାନେ କି ମାନେ ଖେଳୁ ଖେଳୁଛି ଖେଳୁଛି।
उठा ले रे देवा, उठा ले रे बाबा।
ମାନେ ଏଇ ହିସାବରେ ସେ ଦେଇପାରିବନି। ହଉ ଠିକ କହିଲି ଦେଖିଆ, ମୋ ଭଉଣୀର ଝିଆରୀର ବର ତୋର କଣ ହବ କହ।
ଦେଢଶୁର।
ମୋ ଭଉଣୀର ଝିଆରୀ ବର ତୋର କଣ ହବ?
ଝିଆରୀ।
ମୋ ଭଉଣୀର ଝିଆରୀ ବର ତୋର କଣ ହବ?
ତମ ଭଉଣୀ, ତମ ଭଉଣୀ ମାନେ ମୋ ନଣନ୍ଦ, ନଣନ୍ଦର
ନଣନ୍ଦର ଝିଆରୀ, ତା ବର ତୋର କଣ ହବ?
ଭାଇ।
ଭାଇ ଆଉ ପିଇସା ନା ସେ ତ ସେ ତ ଜୋଇଁ।
ଡାଡି ହେବେ ନା, ଡାଡି? ଧନ୍ୟ ମୁଁ ଡାଡି।
ଆଲୋ ହେ ମୂର୍ଖ, ଜଲଦିର ଯଦି ଝିଆରୀ ତ ଜଲଦିର ଝିଅ ହେଲା, ତୋର ବି ଝିଅ ହବ ନା?
ଜଲଦିର ଝିଅର ବାପା କଣ ହେବେ ମୋର?
କଣ ହେବ?
ଭାଇ।
ଭାଇ।
ଦେଢଶୁର।
ଭାଇର ଝିଅ କଣ ହବ?
ଝିଆରୀ।
ଝିଆରୀ ମାନେ ସେ ଭାଇର ଝିଅ ଭାଣିଜି ହବ ବେ।
ନା, ମୋ ଭାଣିଜି।
ସେ ହଉଛି ଭାଣିଜି, ଭାଣିଜି ଜୋଇଁ।
ଜଲଦି ପୁଅ।
ଭାଣିଜି, ଭାଣିଜି ଜୋଇଁ।
ନାଇଁ, କଣ ଭାଣିଜି ଜୋଇଁ? ହଁ ନା।
ହେ, ଇଏ ହିସାବ ଜାଣି, କିନ୍ତୁ 1000 ଟଙ୍କାର 900 ଟଙ୍କା ନେଇଗଲି, 100 ଟଙ୍କା।
ଶୁଣ, ମୋ ନଣନ୍ଦ ହେଲା ଦେଇ, ନଣନ୍ଦର ଝିଅର ବାପା କହୁଛନ୍ତି ସିଏ। ନଣନ୍ଦର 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 ଝିଅ ଝିଅ ସେ।
ନଣନ୍ଦ ଝିଅ ନୁହେଁ କହିଲି। ନଣନ୍ଦ ଝିଅ ଝିଅ ନଣନ୍ଦ ଝିଅ, ତା ବର ତୋର କଣ ହବ?
ଭାଇ। ଆଉ କଣ? ଆଉ କଣ ହେବେ?
କହୁଛି ଭାଇ, କହୁଛି ଭାଇ ହବ। ଏଟା ହିସାବ ନା କେମିତି ଜାଣିଛୁ?
ଧନ୍ୟ ମୁଁ ଡାଡି।
ଧନ, ସିଏ ବା ଭାଣିଜି ହବ।
କିଏ ଭାଣିଜି ହବ?
ଜଲଦିର ଝିଅ ଆମର କଣ ହବ?
ଜଲଦିର ଝିଅ ମୋର ଭାଣିଜି।
ଭାଣିଜିର ବର କଣ ହବ ତୋର?
ତମେ ଜଲଦିର ଝିଆରୀ କହିଛ।
ଆଉ ଝିଆରୀ ତ ଝିଅ ସେ ହେଲାନି, ଏକା ହେଲାନି।
କେମିତି ତାହେଲେ ହିସାବ କଲ? ମୋ ଦେଢଶୁର, ଦେଢଶୁର ଯିଏ ସ୍ୱାମୀ ସିଏ କିଏ?
ଆରେ ଇଏ ଚାଲ ଚାଲ, ମୋ ଦରକାର, ମୋ ମୁଣ୍ଡ ମୋ ଗରମ ହେଲାଣି। ଇଏ କିଛି ଜାଣିନି ଦର୍ଶକ, ମୋର ଭୁଲ ହେଇଯାଇଛି। ନା, ନା, ମୋର ଭୁଲ ହେଇଯାଇଛି। ଆଉ ବ୍ଲଗ ଟିକେ ଏଇଠି ରଖୁଛି।
ନାଇଁ ନାଇଁ ନାଇଁ, ମାନେ ରୁହ, ମତେ ଟିକେ କ୍ଲିୟର କଥା କହ, କ୍ଲିୟର।
ଆମର ଦର୍ଶକ ବନ୍ଧୁ, ଆମର ହିସାବ ଦରକାର ନାହିଁ। ଆମର ହିସାବ ପାଇଗଲୁ, ଆମର ଯେତିକି ଯାହା ହେଲା ହେଲା।
କୁହ ଟିକେ ତମେ ତ ଆମ ଭିତରେ ସମାଧାନଟା ହବ ନା ନାଇଁ, ଜାଣିବା ନା ନାଇଁ କଣଟା ମୋର ଭୁଲ ହଉଛି, କଣଟା ତମର
ତୁ ମାନେ ଏମିତି ଆନ୍ସର ଦଉଛୁ, ବ୍ରହ୍ମାଣ୍ଡରେ କିଏ ଦେଇପାରିବେ?
ତମେ ପ୍ରଥମ କ୍ୱେଶ୍ଚିନ୍ କରିଥିଲ, ଜଲଦିର ଝିଆରୀର ବାପା ତୋର କଣ ହେବେ?
ବାପା କହିଲି, ବାପା କହିଲି।
ଆଉ କଣ କହିଛ?
ସ୍ୱାମୀ କହିଲି।
ବ୍ଲଗରେ ଟିକେ ଆପଣ ଟିକେ ରିଭ୍ୟୁ କରିକି ଦେଖନ୍ତୁ ପ୍ରଥମରୁ ସେ କଣ କହିଛନ୍ତି। ଏବେ ତ ବ୍ଲଗ କ୍ଲୋଜ କରିକି ଦେଖ, ପଜ କର।
ପଜ କରିକି ଦେଖ। ରହ ଧନ, ପଜ କରିକି ଦେଖ।
ମୋ ଭଉଣୀର ସେଟା କହିବି ନା।
କାହିଁକି ନା ତମେ କୋଶ୍ଚିନ୍ ଯେହେତୁ ଭୁଲ କରିଛ, ତମେ କହିବନି। ତମେ ନିଜେ ମାରିକି ଦେଖ, ଏଇଟା କହିଛ କି କହିନ। ଦେଖି ସାର, ତାପରେ କହିବ।
ଇଏ ହେଉଛି ଲେଡିସ୍, କହିହେବନି। ବର୍ତ୍ତମାନ ବ୍ଲଗ୍ ଟିକେ ଏଇଠି ରଖିଲି। ନମସ୍କାର, ଜୟ ଜଗନ୍ନାଥ।